ଆକ୍ଚୁଆଲି ସବୁ ବର୍ଷ କିଛି ନୂଆ ଭାବରେ ହୁଏ, ଫଟୋ ଉଠେଇବା ପାଇଁ କରାଯାଇଛି।
କଲେଜ ଛକର ମାହୋଲଟା ପୁରା ରାତିରେ ହେଲେ ଦେଖାହବ।
ପୋଲିସ ଷ୍ଟେସନ ପଛପଟରେ ଆସି ଫଟୋ ଉଠାଉଛନ୍ତି।
ଭଦ୍ରକର ପିଲା ଗଣେଶ ଫେମସ।
କଲେଜ ଛକର ପ୍ରତ୍ୟେକ ଗଳିରେ ଗଣେଶ।
କଲେଜ ଯାଇଥିଲ, ଭଲ ହେଇଛି?
କିଛି ଭଲ ହେଇନି।
ତ hi guys, welcome new vlog, good morning, Jay Jagannath. Guys, ଆଜି ତ ପବିତ୍ର ଗଣେଶ ପୂଜା। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆମେ ସବୁ ଫ୍ରେଣ୍ଡ ସବୁ, ହଁ, ଗଣେଶ
ହାପି ଗଣେଶ ଚତୁର୍ଥୀ।
ଗଣେଶ
ଚତୁର୍ଥୀ
ଓମ୍ ଗଣେଶାୟ ନମଃ।
ସବୁ ଏଠି କହିସାରିଲେଣି।
ଆଚ୍ଛା, ଆମର ଏବେ ତ କିଛି ଲାଭ ନାହିଁ, ଆମେ ଯିବା କଲେଜ 10ଟା ବେଳକୁ କିଛି ଖୋଲା ହେଇନଥିବ,
ଆଉ ମୁଁ ଟିକେ ଏକ୍ସଟ୍ରା କହିଦେଲି, ଆଉ ମୁଁ ଟିକେ ଏକ୍ସଟ୍ରା।
ହଁ,
5ଟା ବେଳକୁ ପୂଜା ହବ। ଖାଲି ଟିକେ ଭିଉ ଦେଖିଦେଇ ଆସିବା ସକାଳର ଭିଉ।
ଆଜ ତ ଗଣେଶ ପୂଜା, ସେଥିପାଇଁ ଆମେ ସବୁ ସାଙ୍ଗ ସବୁ ଆସିଛନ୍ତି, ସବୁ ଦୂରରୁ ଆସିଛନ୍ତି, ଭୁବନେଶ୍ୱରରୁ ବୁଲତେ ଆସିଛନ୍ତି ଭଦ୍ରକ।
ସନ୍ଧ୍ୟାବେଳେ
ତ ଏବେ ଆମେ ଯିବା ଟିକେ ବୁଲିବା ପାଇଁ, ଦେଖିବା କୋଉଠି କୋଉ ମେଢ଼ ହେଇଛି। ଆଉ ଗୋଟେ ଗଣେଶ ହେଇଛି ସେଠି, ଆମେ ଯାଇକି ସେଠି ବୁଲି ଆସିବା। ଇଏ ସବୁ ଯାଇକି ବୁଲିକି ଆସିଲେଣି। ଦେଖିକି ଆସିଲ ଗଣେଶ?
ମୁଁ ତ କେତେବେଳେ ଦେଖି ଆସିଲି, ବୁଲିବାର ପ୍ଲାନିଂ ଲାଗିଲା, ଫୋନ୍ ହିଁ ନେଇନି।
କଲେଜ ଯାଇଥିଲ, ଭଲ ହେଇଛି?
କିଛି ଭଲ ହେଇନି।
ଗାଇସ୍, ଇଏ ଆସି ବୁଲିକି ଆସିସାରିଲେଣି, କିନ୍ତୁ ଆମେ ଏବେ ଯିବୁ, ଆମେ ବୁଲତେ ଯାଇନାହୁଁ।
ଖାଇନେ କିଛି
ଆଉ ଜଣେ କହୁଛି ଖାଇବା ଖାଇବନି ଠାକୁର ନ ଦେଖି, ଠାକୁର ତ ପୂଜା ହବ ସନ୍ଧ୍ୟା ବେଳକୁ, ଇଏ ଖାଇବେ କେତେବେଳେ?
ପୁରା ଭକ୍ତିରେ ଆସିଛି,
ଖାଲି ମଦ।
ପୁରା ଭକ୍ତିରେ ଆସିଛି। ଇଏ କହୁଛି ମୁଁ ଖାଇବିନି,
ଇଏ କହୁଛି ରାତିରେ ବସିବ, କହୁଛି ରାତିରେ ବସିବ।
ଭକ୍ତିରେ ହିଁ ଭଗବାନ।
କହୁଛି ମୁଁ ଖାଇବିନି ଠାକୁର ନ ଦେଖିଲା ଯାଏ।
ଅତିଭକ୍ତି ଚରମ।
କହୁଛି ମୁଁ 4ଟା 5ଟା ବେଳେ ଖାଇବି, ପୂଜା ହେଇସାରିଲା ପରେ କଲେଜ ଛକରେ।
କଲେଜ ଛକରେ ନିହାତି ପୂଜା ହବା ଦରକାର, ଆଉ କୋଉଠି ପୂଜା ହଉନି?
ସେ ବା ଖାଇବନି ନହେଲେ।
କଲେଜ ଛକରେ ପୂଜା ହବା ଦରକାର।
କଲେଜ ଛକ ଟିକେ ଦର୍ଶନ ନ କଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବେନି।
ହଁ, କଲେ ସେ କଲେଜ ଛକ ନହେଲେ ଖାଇବନି।
ସିଏ କାହିଁକି ଏମିତି ହଉଛି ତାକୁ କହିଲୁ, ତାକୁ ବ୍ଲକରୁ ଆଣିଲୁ।
ଆମେ ଯିବା, ଆମେ ଚାଲ ଯିବା ଏଇଠି ଟିକେ ବୁଲି ଆସିବା ଆଗେ, ହଁ ନା? ଏଠି ଟିକେ ବୁଲି ଆସିବା ଟିକେ, ତାପରେ ଆମେ ପଛରେ ଯିବା କଲେଜ ଛକ, ହେଲା?
ହଉ ଚାଲ, ଏଇପଟେ ବସ।
ଏଠି ଠାକୁର ଦେଖିବା, ଆମେ ଏପଟେ କାହିଁ ବସିବା?
ମୁଁ ଏପଟେ ଦେଇକି ପିଲା ଗଣେଶ ଦେଇକି ବୁଲି ଆସିବା।
ଏବାଟେ କଟିକି ସେଇବାଟେ ଯିବା ବା।
ଇଏ ମତେ ମନା କରୁଛି, କହୁଛି ଖୋଲି ନାହିଁ।
କଣ କରିବୁ, ତ ହେଇସାରିଲାଣି। ଏତେ ଭଲ କରିନାହାନ୍ତି ଏଥର।
4ଟା ବେଳେ ଯିବ ନା?
ହଁ।
ହଁ, ଯିବା। ଆଉ ଏଠି ଦେଖନ୍ତୁ, ଏଠି ବି କିଛି ଭଲ ଭାବରେ ସଜା ହେଇଛି କି ଆମ ଜିଲ୍ଲା ସ୍କୁଲ ପାଖରେ। ତ ଏଠି ବି ସନ୍ଧ୍ୟାବେଳେ କଭର କରିବା। ତ ଗାଇସ୍, ଏବେ ଆମେ ଯାଉଛୁ ଟିକେ ପିଲା ଗଣେଶ ପାଖକୁ ଟିକେ ବୁଲିବା ପାଇଁ। ତ ପିଲା ଗଣେଶ ବୁଲି ସାରିକି ଆମେ ଯିବା ହଉଛି କଲେଜ ଛକ ଯିବା ଟିକେ ବୁଲିବା ପାଇଁ।
କଲେଜ ଛକ। କେବଳ ଗଣେଶ ପୂଜା ପାଇଁ ଆମେ ଆଜି ଭୁବନେଶ୍ୱରରୁ ଆସିଛୁ।
ଗାଇସ୍, ଇଏ ଭୁବନେଶ୍ୱରରୁ 2 ଜଣ ଆସୁଛନ୍ତି ଖାଲି ଗଣେଶ ପୂଜା ପାଇଁ। ଆଉ ଦୁର୍ଗା ପୂଜାରେ ଆସିବ?
ହଁ, ଦୁର୍ଗା କାଳୀ ଭଦ୍ରକ ଯେତେ ଆନେ ଭଦ୍ରକ ଭଦ୍ରକ।
ଭଦ୍ରକ ଛାଡ଼ିବାନି ନୁହେଁ କି? ସେଠି ଯାହା ବି ହେଇଯାଉ ସେ ଆସିବେ ଆମର ଏଠି ଯିବେ।
ଏଇଠି
ଆମର ତ ଜାଣିଛନ୍ତି ଭଦ୍ରକ କାଳୀ ପୂଜା ବହୁତ ଭଲ ଭାବରେ ହୁଏ।
କାଳୀ ପୂଜାକୁ ଭଲ କମରେ ଆମେ ଭିଡ଼ିଓ କରିବା।
ହଁ, ନେତାଇ
ନେତା ଭାଇ ପୁରା ମାନେ ଫେମସ ଗଣେଶ, ପିଲା ଗଣେଶର ମୁଖ୍ୟ।
ପିଲାମାନେ ମୁଖ୍ୟ ଆମର। ତ ଆମେ ଏଠି ଟିକେ ବୁଲି ଦେଇ ଯିବା, ଆଉ ସନ୍ଧ୍ୟାବେଳେ ଆସିବା। ଆଉ ଟିକେ ସନ୍ଧ୍ୟାବେଳେ ଆହୁରି ଭଲସେ ହବ। ଚାଲ ଭିତରକୁ ଯିବା। ଏଠି ନୂଆ କିଛି ଆଜି ହେଇଛି?
ବହୁତ କିଛି
ସବୁ ବର୍ଷ ଆମର ଏଠି ନୂଆ ହଉଛି ନୁହେଁ କି?
ଏଟା ୟୁଟ୍ୟୁବ ଭିଡ଼ିଓଟା।
ସୋ ଗାଇସ୍, ଏବେ ଆମେ ଆସି ପହଞ୍ଚିଛୁ ପିଲା ଗଣେଶ ପାଖରେ। ତ ଚାଲନ୍ତୁ ଟିକେ ବୁଲି ଆସିବା, ଏଠି ଦେଖି ଆସିବା କେମିତି କ'ଣ ହେଇଛି। ତ ଦେଖି ଆସିସାରିଲା ପରେ ଆମେ ଯିବା ଟିକେ କଲେଜ ଛକ ହବ ତ ଯିବା ବୁଲିବା ପାଇଁ। କଲେଜ ଛକ ଦେଖିବା, ସେଠି ତ ବହୁତ ମେଢ଼ ହେଇଥିବ, ସବୁ ମେସ୍ ହେଇଥିବ। ଆଉ ସେଠି ଆକ୍ଚୁଆଲି ସନ୍ଧ୍ୟାବେଳେ ସବୁ ପୂଜା ହବ। ଆମେ ଏବେ ଟିକେ ଯିବା, ଟିକେ ବୁଲି ଆସିବା। ଆଉ ଚାଲନ୍ତୁ ଆଗେ ଆମେ ଯିବା ପିଲା ଗଣେଶ ଟିକେ ବୁଲିକି ଆସିବା। ଏଠି
ଭଦ୍ରକର ପିଲା ଗଣେଶ ଫେମସ, ସବୁଠାରୁ ବେଷ୍ଟ।
ପୁରା ଫେମସ୍ ନୁହେଁ?
ଆସନ୍ତୁ ଦେଖିବା।
ଏଠି ହବ, ଏଠି ଆମେ ସନ୍ଧ୍ୟାବେଳେ ଫେର ଆସିବା, ହେଲା?
ଏଇଟା ତା ମେନ୍ ଗେଟ୍ଟା। ପିଲା ଗଣେଶ ବୋର୍ଡ ବି ଲାଗିଛି।
ତ ଦେଖନ୍ତୁ କେମିତି ହେଇଛି କ'ଣ। ଏଠି ଆକ୍ଚୁଆଲି ସବୁ ବର୍ଷ କିଛି ନୂଆ ଭାବରେ ହୁଏ, ତ ଆଜି ବି ହେଇଛି କିଛି ସେଇଭଳିଆ। ଦେଖନ୍ତୁ, ତ ଏଠି ଦେଖନ୍ତୁ ବହୁତ ଭଲ ଭାବରେ ହେଇଛି ଏଠି।
ଆମର ଏଇ ଯୋଉ ବବୁଲୁ ଯୋଉ ଅଛନ୍ତି, ସିଏ ମାନେ ଏଠି ସେମାନେ ନିଜେ ନିଜେ ଭିଡ଼ିଓ କରୁଛନ୍ତି।
ଗଣେଶଟାକୁ ଦେଖ, ଗଣେଶଟା ବାସ୍
ୱାଓ, ଦେଖନ୍ତୁ ଆମର ଶ୍ରୀ ଗଣେଶକୁ, ପିଲା ଗଣେଶ ବହୁତ ଭଲ ଭାବରେ ହେଇଛି।
ଜବରଦସ୍ତ ହେଇଛି। ଆଉ ଡେକୋରେସନ ଦେଖ, ସବୁଠାରୁ ଡେକୋରେସନ
ନା ପୂଜା ତ ଏବେ ପୂଜା ହବ, ଆକ୍ଚୁଆଲି ପୂଜା ହେଇନାହିଁ। ହଁ, ଏଠି ଡେକୋରେସନଟା ଆକ୍ଚୁଆଲି ଏଠି ଫେମସ୍ ଆମର। ଡେକୋରେସନ ପାଇଁ ଏଠି ନାଁଟା ଅଛି।
ମାନେ ସବୁଠାରୁ ମାନେ ଯୋଉ ଟ୍ରାଡିସନାଲ ଟାଇପର ହେଇଛି, ଟ୍ରାଡିସନାଲ।
ହଁ, ପୁରା ସବୁ ବର୍ଷ ଏଇଭଳିଆ ହୁଏ।
ଏଇଟା ଆଗଟା ଦେଖ, ପୁରା ମାଇଣ୍ଡ ବ୍ଲୋଇଂ।
ୱାଓ, ଏଠି ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଭ୍ୟୁଟା ଦେଖେଇବି, ଆପଣ ଦେଖିବେ ନିଜେ ତାଜୁବ ହେଇଯିବେ।
ଇଏ ହେଲା ସୁଦୀପ୍ତ, ସୁଦୀପ୍ତ ପୁରା
ଏଠି ଜାମ୍ ବି ସେଇଭଳିଆ ଥିବ। ଆଉ ଲୋକେସନଟା ଯେମିତି ହେଇଛି ଲାଇଟ୍ ଫାଇଟ୍ ଆଉ ଟିକେ ଅନ୍ କରିଦେଲେ ଆହୁରି ମସ୍ତ ଲାଗିବ। ଏଠି ବି ଦେଖନ୍ତୁ, ମାନେ ଗାଇସ୍, ଆକ୍ଚୁଆଲି ଏଠି ଆମେ ପ୍ରତିବର୍ଷ କିଛି ନୂଆ ଭାବରେ ହୁଏ,
ଟ୍ରାଡିସନାଲ, ପୁରା ଟ୍ରାଡିସନାଲ।
ସବୁ ନୂଆ ହୁଏ ଆକ୍ଚୁଆଲି। ତ ଆଜି ବି
ଦେଖ, ଏଇଟା ଏଇ ଯୋଉ ସିଷ୍ଟମଟା ହେଇଛି ପୁରା ଅଲଗା ଟାଇପ ସିଷ୍ଟମ। ମାନେ ଏଇଟା ଯୋଉ ମାନେ ଯୋଉ ଏ ଯୋଉ ବୁଣା ଟାଇପର ହୁଏନି, ସେ ବୁଣା ଟାଇପର ହୁଏ।
ଆଉ ଏଠି ଦେଖନ୍ତୁ, ଆଉ ଟାୟାରରେ ଯେମିତି କେମିତି ହେଇଛି, କେମିତି କଲର୍ ଦେଇକି ଏଇଠି ରଖିଛନ୍ତି, ମାନେ ସବୁ ଜିନିଷ ଏଠି କୁହନ୍ତି ୟୁଜ୍ କରନ୍ତି ଆକ୍ଚୁଆଲି। ମାନେ ଆର ବର୍ଷ ବି କିଛି ଅଲଗା ହେଇଥିଲା, ମୁଁ ଏଠି ବି ଭିଡ଼ିଓ କରିଥିଲି ଆସିକି। ତ ଏ ବର୍ଷ ବି କିଛି ଅଲଗା ହେଇଛି। ଯେଉଁ ମୁଁ କହୁଥିଲି ଟାୟାରରେ ହେଇଛି, ତ ଦେଖନ୍ତୁ ଟାୟାରରେ ସବୁ କଲର୍ କରାହେଇକି ଏଠି ଲାଇଟିଂ ସିଷ୍ଟମ୍ ହେଇଛି। ସନ୍ଧ୍ୟାବେଳେ ଆକ୍ଚୁଆଲି ଏବେ କି ଜଣା ପଡ଼ୁନାହିଁ, ଆଉ ସନ୍ଧ୍ୟାବେଳେ ମସ୍ତ ଲାଗିବ। ତ ଆମେ ଆସିବା ସନ୍ଧ୍ୟାବେଳେ ବୁଲିବା ପାଇଁ, ସନ୍ଧ୍ୟାବେଳେ ଭିଉଟା ଭଲସେ ଦେଖେଇବି।
Hello guys, subscribe to channel.
ତ ଏବେ ଆମେ ଯିବା ଟିକେ ହବ ତ କଲେଜ ଛକ ଯିବା, କଲେଜ ଛକ ବୁଲିକି ଆସିକି। ଗାଇଜ୍, ଏବେ ତ ଖାଲି ଆସି ଟିକେ ନଜାରାରେ ଦେଖିଗଲୁ। ତ ଆମେ ହବ ତ ଆମେ ସନ୍ଧ୍ୟାବେଳେ ଆସିବା।
ଏବେ ଆମେ କଲେଜ ଛକ ଯିବା, କଲେଜ ଛକରୁ ଆସିକି ତାପରେ ଯିବା।
ଆମେ କଲେଜ ଛକ ଯିବୁ ଏବେ, କଲେଜ ଛକ ଟିକେ ବୁଲିବା ଲାଗି ଆମେ ରୁମ୍କୁ ଯିବୁ, ଆଉ ଟିକେ ରେଷ୍ଟ ନେଇକି ଆମେ ଆସିବା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଯିଏକି ଆମର ଏଠି ଭଲସେ ବହୁତ ଭଲ ଭାବରେ ଏଠି ମାନେ ଭିଉଟା ଆସିବ। ଏବେ ଆକ୍ଚୁଆଲି ଭିଉଟା ଠିକ୍ସେ ନାହିଁ, ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି। ଆଉ ଆମେ ସନ୍ଧ୍ୟାବେଳେ ଆସିଲେ ଦେଖିବା କେମିତି କ'ଣ ଭିଉ ଅଛି, କେତେ କ'ଣ ଲୋକ ଅଛନ୍ତି। ସେ ବହୁତ ଭଲ ଭାବରେ ଆକ୍ଚୁଆଲି ସବୁ ପ୍ରତିବର୍ଷ କିଛି ନୂଆ ଭାବରେ କରାଯାଏ, ତ ଆଜି ବି ନୂଆ କିଛି କରାଯାଇଛି। ଆଉ ତ ଆମେ ଆସିକି ଟିକେ ବୁଲିଯିବା ହେଲା।
ବସ।
ଆମେ ଏବେ ଯିବା କଲେଜ ଛକ। ତ ରାଜା ଏଇ ପଛରେ ଆସୁଛି। ଆଉ ଏଠି ଆକ୍ଚୁଆଲି ଏବେ ଯାହା ଦେଖିଲେ ତାଠୁ ସନ୍ଧ୍ୟାବେଳେ 100 ଗୁଣାରୁ ଭଲ ଦେଖାହବ ଆହୁରି। ଲାଇଟିଂ ସିଷ୍ଟମ ଯୋଉ ଲାଇଟିଂ ପାଇଁ ଆକ୍ଚୁଆଲି ସବୁ କରାହେଇଛି। ଆଜି ଆକ୍ଚୁଆଲି ପାଗଟା କେତେ ସୁନ୍ଦର ଦେଇ ଦେଖନ୍ତୁ। ହଁ, ପାଗଟା ମସ୍ତ ଦେଇ ଦେଖ।
ପାଗ ଆଜି ଗଣେଶ ପୂଜା ପାଇଁ ମସ୍ତ ଦେଇଛି, ବର୍ଷା ବି ହଉନାହିଁ।
ହଁ, କିଛି ହଉନାହିଁ, ମାନେ ପାଗଟା ମସ୍ତ ଦେଇଛି ଆକ୍ଚୁଆଲି। ଯାଗୋ ଦେଖନ୍ତୁ, ସ୍କାଏକୁ ଦେଖନ୍ତୁ। କି ସାଙ୍ଗ ଏଠି ଦେଖା ହେଇଗଲେ, ଏଠି ଫଟୋ ଉଠଉଛନ୍ତି ଆସି ପୋଲିସ ଷ୍ଟେସନ ପଛପଟରେ ଆସି ଫଟୋ ଉଠଉଛନ୍ତି। ତାଙ୍କୁ ଜେଲକୁ ନେଇଯାଆନ୍ତୁ ଆସିକି। ଓକେ, ବାଏ ଗାଇସ୍। ଏବେ ଆମେ କଲେଜ ଛକ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଫାଷ୍ଟରୁ ଆମର ଗୋଟେ ଏଠି ଟ୍ରାଫିକ ପୋଲିସ ପାଖରେ ଟାଉନ ହଲ୍ ପାଖରେ ଗୋଟେ ହେଇଛି। ତ ଚାଲନ୍ତୁ ଆମେ ଟିକେ ବୁଲି ଆସିବା। ଆଉ ଟିକେ ଦେଖନ୍ତୁ ଜିନିଷ, ଯେତିକି ଦୋକାନ ଥିଲା ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ ଏଠି କିଛି ନାହିଁ, ପୁରା ଫାଙ୍କା ହେଇଯାଇଛି। ଏବେ ଆକ୍ଚୁଆଲି ଫାଙ୍କା ଅଛି କଲେଜ ଛକ। ସକାଳେ ଟିକେ ଜାମ୍ ଥିଲା, ଏବେ ଆସି
ତାପରେ ଇଭିନିଂ ଟାଇମରେ ବି ଜାମ୍ ହବ,
ହଁ ଇଭିନିଂ ଟାଇମରେ ଭାଇ ଏଠି କେହି ଯାଇପାରିବେନି ଆକ୍ଚୁଆଲି।
ଗାଡ଼ି ପଶି ପାରିବ। କଲେଜ ଛକରେ ପ୍ରତି ଗଳିରେ ଗଣେଶ।
କଲେଜ ଛକରେ ଏଠି ଅବସ୍ଥା ଦେଖନ୍ତୁ କେମିତି କଣ ହେଇଛି।
ଏଇଟା କଣ ଅବସ୍ଥା ହେଇଛି ଦେଖ।
ତ ଏବେ କଲେଜ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତ ସନ୍ଧ୍ୟାବେଳେ ସବୁ ପୂଜା ହବ ଏଠି କଲେଜ ଛକରେ। ଆଉ ଏଠି ଯୋଉ ଗେଟ୍ଟା ବନାଥିଲେ ଦେଖନ୍ତୁ, ଗେଟ୍ଟା ବି କମ୍ପ୍ଲିଟ୍ ପ୍ରାୟ ହେଇଗଲାଣି, ଆହୁରି କାମ ଟିକେ ଅଛି।
କୋଉ ରହିଲେ କୋଉ
ଆମେ ଆସି ଏବେ କଲେଜ ଛକରେ ପହଞ୍ଚିଗଲୁ। ତ ଏଠି ଖାଇବା ପିଇବା ଦିଆହଉଛି। ଏଠି ପୁରା ଗଣେଶ ପୂଜା ତରଫରୁ କରାହେଇଛି। ଏଠି ଗଣେଶ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ପୂଜା ହେଇନାହିଁ, ଏବେ ପୂଜା ହବ। ତ ଏବେ ଦିନ ଭିଉ ଦେଖେଇ ଦଉଛି, ଆଉ ରାତି ଭିଉ ବି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଏଠି ଏମିତି ଗଣେଶ କଣ ହେଇଛି, ସବୁ ବସୁଛନ୍ତି ଏଠି, ସଂକଳ୍ପ ବସୁଛନ୍ତି, ଏଠି ପୂଜା ଏବେ ହବ। ଆଉ ହେପଟରେ ଆଉ ଗୋଟେ ହେଇଛି ଦେଖନ୍ତୁ, ସେପଟରେ ବି ଆଉ ଗୋଟେ ହେଇଛି। ସୁନାଇ ଏଠି ଆମର ଅଜେଇକି ସଂକଳ୍ପ ଭାଇ ବସିଛ କି?
ଭାଇ,
ହଁ, ତମେ ତାଙ୍କ ସାଙ୍ଗରେ ବସିଛ, ମୁହଁ ଫୁହଁ ଖୋଲା ହେଇଯାଇଛି ପୁରା। ତ ସନ୍ଧ୍ୟାବେଳେ ଆହୁରି ୟାଠୁ ଭଲ ଭିଉ ଥିବ, ଯିଏକି ଦେଖିବେ ଲାଇଟ୍ ଫାଇଟ୍ ସବୁ ସିଷ୍ଟମ୍ କରାହେଇଛି। ସନ୍ଧ୍ୟାବେଳେ ଆମେ ଆସିବା, ତ ଏଠି ବୁଲିକି ଯିବା।
କଲେଜ ଛକର ମାହୋଲଟା ପୁରା ରାତିରେ ହେଲେ ଦେଖାହବ। ଆଉ
କଲେଜ ଛକ ମାହୋଲ ମୁଁ କହିସାରିଲି, ହଜାର ଥର କହିସାରିଛି ଯେ କଲେଜ ଛକ ମାହୋଲ ଏବେ କିଛି ଜଜ୍ କରନ୍ତୁନି, ଯିଏକି ରାତିରେ ଜଜ୍ କରିବେ। ରାତିରେ ଆପଣ ଜଜ୍ କରିବେ କେତେ ଏଠି କେତେ ସମୟ ଫାଙ୍କା ଅଛି। ଏଠି ମାନେ ଯିବା ଆସିବା ପାଇଁ ବି ରାସ୍ତା ଥିବନି। ଇଏ କୋଉଠି ନାଚିବା କଥା। ତ ଏଠି ସନ୍ଧ୍ୟାବେଳେ ସବୁଆଡ଼େ ଆକ୍ଚୁଆଲି ସବୁ ମେସ୍ରେ ବକ୍ସ ଫକ୍ସ ବାଜୁଥିବ, ଡିଜେ।
ଏଠି ଖାଇବା ପ୍ରସାଦ ସେବନ ହଉଛି, ଆପଣ ପାଇକି
ଏଠି ଦେଖନ୍ତୁ, ଏପଟରେ ବି ଗୋଟେ ଠାକୁର ହେଇଛି, ସେଠି ବି କିଛି ପୂଜା ଚାଲିଛି। ଓ ଭାଇ, କିଛି କୁହନ୍ତୁ। ମିଲନ, ମିଲନ, କୁହ।
ହଁ, ସବୁ ତ ଜାଣିଛ ଭଦ୍ରକ କଲେଜର ଗଣେଶ ପୂଜା କୋଉ ଭଳିଆ, କହିମି ଆଉ କଣ?
ଏବେ ଆମେ ଆସିଛୁ ଟିକେ ଖାଇବା ପାଇଁ। ଏଇ ଆମ ଗଣେଶ ପାଖରେ ଟିକେ ହେଇଛି ଖାଇବା ବ୍ୟବସ୍ଥାଟା କରାଯାଇଛି। ତ ଏବେ ଆମେ ଆସିଛୁ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଭାତ ଡାଲମା ଖଟେଇ ବି ହେଇଛି, ଆଉ କ'ଣ ଏଇଟା ମିକ୍ସଚର ଗୋଟେ ହେଇଛି।
Hi friend, this is Anna. ହେଇଯିବ ମୋ ଭାଇ।
ହଁ, ତ ଏବେ ଦେଖନ୍ତୁ, ଏଠି ଡେକୋରେସନ ଚାଲିଛି।
ଏଇଠି ବା ଆମର
ତ ଡେକୋରେସନ ସରିଲା ପରେ ଆମେ ଆସିକି ଦେଖିବା ସନ୍ଧ୍ୟାବେଳେ। ଗାଇସ୍, ଏବେ ତ ଆମେ ଯାହା ଟିକେ ବୁଲିକି ଗଲେ, ତ ଆମେ ଆସିବା ସନ୍ଧ୍ୟାବେଳେ ଟିକେ ଆସିବା ବୁଲିବା ପାଇଁ ଏଠିକି। ତ ସନ୍ଧ୍ୟାବେଳେ ଆକ୍ଚୁଆଲି ଭଲ ଭ୍ୟୁ ଆସିବ, ଆଉ ଏଠି ଆକ୍ଚୁଆଲି ଦିନରେ ବୁଲି ହେବନି ଠିକ୍ସେ। ତ ଆମେ ସନ୍ଧ୍ୟାବେଳେ ଆସିବା, ସବୁ ସାଙ୍ଗ ମିଶିକି ଆମେ ଆସିବୁ, ସବୁ ମେଢ଼ ଦେଖେଇକି ଯିବୁ। ବହୁତ ଭଲ ଭାବରେ ଏଠି ହୁଏ, ଆପଣ ଦେଖିବେ। ଏଠି ଏବେ ପୁରା ଫାଙ୍କା ଅଛି, ଆପଣ ଦେଖୁଛନ୍ତି। ତ ସନ୍ଧ୍ୟାବେଳେ ଏଠି ଗଢ଼ ଫେରେଇ ହବନି, ଯୋଉଭଳିଆ ପରିସ୍ଥିତି ସେଇଭଳିଆ ହେଇଯିବ।
ଏବେ ବର୍ତ୍ତମାନ ଆମେ ଯିବା, ଯାଇକି ଏବେ ମାନେ ଯେତିକି ଆମର ଫ୍ରେଶ ହେଇକି ଆମେ ଯେତିକି ଥର ଦିନରେ ଆମର ଯେତିକି ଭ୍ୟୁ ଦେଖାଇବା ତା ଦେଖେଇବା।
ଫ୍ରେଶ ହବା।
ନେକ୍ସଟ ଆମେ ଇଭିନିଂ ଟାଇମରେ ଆସିବା, ଆସିକି ସମ୍ପୂର୍ଣ୍ଣ ଭ୍ୟୁ ସମସ୍ତଙ୍କୁ ଦେଖେଇବା।
ହଉ,
ବର୍ତ୍ତମାନ ଆମେ ଯିବା, ଯାଇକି ଆମେ ଫ୍ରେଶ ହବା ହେଇକି ଆପଣମାନେ ସମସ୍ତେ ଦେଖୁଥାନ୍ତୁ, ମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଥାନ୍ତୁ।
ଭିଡ଼ିଓଟା
ଆମେ ଆପଣଙ୍କୁ ଇଭିନିଂ ଭ୍ୟୁଟା ଦେଖେଇବୁ, ତାପରେ ଆପଣମାନେ ନିଜେ କମେଣ୍ଟ କରିକି କହିବେ କୋଉ ଭଳିଆ ହେଇଛି।
ଦେଖନ୍ତୁ, ପୁରା ଫାଙ୍କା ଅଛି ଏବେ। ଏବେ କଚେରୀ ପୁରା ଫାଙ୍କା ଅଛି।
ଭଦ୍ରକ ଟାଉନରେ ପୁରା ଫାଙ୍କା।
ଦେଖନ୍ତୁ, କଚେରୀ ମାନେ କଚେରୀ ମାର୍କେଟ ପୁରା ଫାଙ୍କା ଏବେ ଅଛି। ଗଞ୍ଜ ଛକରେ ଆମେ ଆସିକି ଏବେ ପହଞ୍ଚିଗଲୁ। ଏତିକି ତ ଆମେ ବୁଲିକି ଆସିଲୁ, ବହୁତ ଭଲ ଭାବରେ ବୁଲିକି ଆସିଲୁ। ଆଉ ଯେତିକି ଆମେ ସନ୍ଧ୍ୟାରେ ସବୁ ପ୍ରାୟ କଭର କରିବା, ସବୁ ମାନେ ସବୁ ଠାକୁରଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ। ଗାଇସ୍, ଏବେ ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ, ଆଉ ରୁମ୍ ତଳେ ବି ଗୋଟେ ଠାକୁର ହେଇଛି, ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଆମ ଏଠି ଯେଉଁ ରୁମ୍ ତଳେ ସବୁ ମିଶିକି ଗୋଟେ କରୁଛନ୍ତି କଲୋନୀରେ। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆରବି କ୍ଲବ୍ ପାଖରେ। ତ ଏଠି ଟିକେ ସୁନ୍ଦର ଡେକୋରେସନ୍ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଟା ବଙ୍କ ସାହି। ତ ଏଠି ଗୋଟେ ବହୁତ ଭଲ ଠାକୁର ହେଇଛି। ଚାଲ ସେଠି ବୁଲି ଆସିବା। ଦେଖନ୍ତୁ, ଏଠି ଆମ ଗଣେଶ ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ତ ଏବେ ଆମେ ଯିବା କଲେଜ ଛକ ପାଖକୁ। ଫାଇନାଲି ହେଇଛି, ଆମେ ଆସିକି ଏବେ କଲେଜ ଛକରେ ହଷ୍ଟେଲରେ ପହଞ୍ଚି ଯାଇଛୁ। ଏଠି ଗଣେଶ ହେଇଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଠି କିଛି ଡେକୋରେସନ୍ କରାଯାଇଛି, ଏଠି ଖାଲି ଫଟୋ ଉଠେଇବା ପାଇଁ କରାଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ପୁରା ହଷ୍ଟେଲ ଭିତରେ କରାଯାଇଛି। ଏଠି ଦେଖନ୍ତୁ, ଭଲ ଭାବରେ କରାଯାଇଛି, ବହୁତ ଛୋଟ ଠାକୁରଟେ କରାଯାଇଛି। ଦେଖନ୍ତୁ, ଡେକୋରେସନ୍ ଦେଖନ୍ତୁ। ସୋ ଗାଇସ୍, ଏଠି ତ ଆମେ ଦେଖିକି ଆସିଲୁ। ତ ଆଜି ତ ବେଶୀ କଭର କରିହେବନି, ମୁଁ ଭାବୁଛି କାଲି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବୁ। ତ ଦେଖନ୍ତୁ, ଏଠି ତ ବହୁତ ଭଲ ଡେକୋରେସନ୍ କରାଯାଇଛି। ତ ଦେଖନ୍ତୁ, ମସ୍ତ ହେଇଛି। ଗାଇସ୍, ଆଜି ତ ବେଶୀ କଭର କରିଲାଣି ବ୍ଲଗ୍ରେ। ତ ମୁଁ ଭାବୁଛି କାଲି ଆମେ ଯିବୁ, ସବୁ ଯିବୁ, ଯାଇକି ଆମେ ପିଲା ଗଣେଶ, ଟୋକା ଗଣେଶ ଆଉ ବୁଢ଼ା ଗଣେଶ, ସବୁ ଯେମିତି ଫେମସ୍ ଠାକୁର ସବୁ ଅଛି ଆମ ଭଦ୍ରକରେ, ତ ସେଠି ଯାଇକି ସବୁ କଭର କରିକି ଆସିବୁ, ବୁଲିବାଲିକି ଆସିବୁ କାଲି। କାଲିକା ଭିଡ଼ିଓରେ ଦେଖିନେବେ। ତ ଆଜି ଆମେ ଟିକେ ସନ୍ଧ୍ୟାବେଳେ ଆସିଥାନ୍ତୁ, କିନ୍ତୁ ଆଜି ଆସିପାରିଲୁନୁ, ଗୋଟେ କାମ ପଡ଼ିଗଲା, ଆମେ ପଳେଇ ଯାଇଥିଲୁ। ତ ଏବେ ଆସିକି ରାତି 9ଟା ହେଲାଣି, ସେଥିପାଇଁ ସବୁ ଫାଙ୍କା ହେଇଗଲାଣି। 6ଟାରୁ 8ଟା ଭିତରେ ପୁରା ଜାମ୍ ରୁହେ, ତ ଆମେ ଟିକେ ଲେଟ୍ ହେଇଗଲା ଆମର ଆସିବା।
ତ କିଛି କାମ ରହିଯାଇଥିଲା, ତ ଆମେ ସେଠି ପଳେଇ ଯାଇଥିଲୁ। ତ ଏବେ ଆମେ ଆସିଲୁ, ବହୁତ ଫାଙ୍କା ହେଇଗଲାଣି। ତ ଯେତିକି ବି ଯାହା ବି ଅଛି ଆମେ ଟିକେ ଦେଖିକି ଯିବା। ଆଉ କାଲି କିନ୍ତୁ ଆମେ ଯିବା ହେଉଛି ବୁଢ଼ା ଗଣେଶ, ପିଲା ଗଣେଶ ଆଉ ଟୋକା ଗଣେଶ ବାଙ୍କା ପୁରା ଯିବା, ବୁଲିକି ଆସିବା। ସେ ବହୁତ ଭଲ ଭାବରେ ହୁଏ।